ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତ ହରିବୋଲିଆ ମଠ ପରିସରରେ ଶ୍ରୀଶ୍ରୀ ବଟେଶ୍ଵର ମହାଦେବଙ୍କ ସପ୍ତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଯଜ୍ଞ 5 ଦିନ ଧରି ଚାଲିବ। ଶତାଧିକ ମାନସିକଧାରୀମାନେ କେଲୁଅ ନଦୀରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। କଳସ ସ୍ଥାପନା ପରେ ଯଜ୍ଞକର୍ମର ଶୁଭାରମ୍ଭ ହୋଇଥିଲା। ଯଜ୍ଞ ମଣ୍ଡପ ଏବଂ ଶ୍ରୀଶ୍ରୀ ବଟେଶ୍ଵର ମହାଦେବଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବିଶିଷ୍ଟ ପଣ୍ଡିତଙ୍କ ବେଦ ଧ୍ୱନି ସହିତ ବିଭିନ୍ନ ଦିବସମାନଙ୍କରେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ। ଏଥିସହିତ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଏବଂ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରେ ଯଜ୍ଞ ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନୁଷ୍ଠାନ ଦୀର୍ଘ ସପ୍ତମ ବାର୍ଷିକରେ ପହଞ୍ଚିଛି। ତେଣୁ ଏହା 15 ମସିହାରେ ଆରମ୍ଭ ହୋଇଥିଲା। 15 ମସିହାରୁ ଆଜି 23 ମସିହା। ତେଣୁ ସପ୍ତ ବର୍ଷ ବ୍ୟାପୀ ଏ ଯଜ୍ଞ ଚାଲିଛି ଏବଂ 12 ବର୍ଷ ଏ ଯଜ୍ଞ ଅନୁଷ୍ଠାନ ଚାଲିବ। ଆମେମାନେ ସଂକଳ୍ପିତବଦ୍ଧ ଯେ ଏଠାରେ ଜଣେ ବିଜ୍ଞ ପଣ୍ଡିତ, ଯିଏକି ଭରତପୁରର ଶ୍ରୀଯୁକ୍ତ ନାରାୟଣ ମିଶ୍ର, ଯିଏକି ଜଣେ ବିଜ୍ଞ ପଣ୍ଡିତ, ତାଙ୍କର ଯଜ୍ଞର ସୁବିଧାନ କାର୍ଯ୍ୟକ୍ରମ ଏଠାରେ ଆମେ ପାଇବାର ସୁଯୋଗ ପାଇଛୁ। ତେଣୁ ସ୍ୱତନ୍ତ୍ର, ଯାହାକି ସମସ୍ତଙ୍କ ମନରେ ଏହା ଏକ ଭକ୍ତିର ପରିବେଶ, ଏହା ଏକ ସାଂସ୍କୃତିକ ପରିବେଶ ସୃଷ୍ଟି କରେ, ଯାହାଦ୍ୱାରା କି ଏଠାରେ ଲୋକମାନେ ଏଠି ଯିଏ ଯାହା ଆସନ୍ତି, ନିଜ ନିଜର ମନସ୍କାମନା ମଧ୍ୟ ଏଠାରେ ପୂର୍ଣ୍ଣ ହୁଏ। ଏଠାରେ ବିଜେ କରିଛନ୍ତି ବଟେଶ୍ୱର ମହାଦେବ, ଏଠାରେ ବିଜେ କରିଛନ୍ତି ଯେ ବଟ ମହାପୁରୁଷ ଏବଂ ଏଠାରେ ବିଜେ କରିଛନ୍ତି ମହାବୀର ହନୁମାନଜୀ। ତେଣୁ ଏଠାରେ ବହୁ ସଂଖ୍ୟକ ଭକ୍ତ ଏଠାରେ 12 ମାସରେ ଆସି ଏଠାରେ ପର୍ବ ପାଳନ କରନ୍ତି। ଏଠାରେ ବିଭିନ୍ନ ଉତ୍ସବରେ, ହନୁମାନଜୀଙ୍କ ଉତ୍ସବରେ ହନୁମାନଜୀ, ବଟେଶ୍ୱରଙ୍କ ଉତ୍ସବରେ ବଟେଶ୍ୱର ମହାଯଜ୍ଞ। ଆର ଦାନ ବି ମଧ୍ୟ ସେଇ ପ୍ରକାରର ଅତୁଳନୀୟ ଏବଂ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ।
ସମସ୍ତଙ୍କର ଦୃଢ଼ ବିଶ୍ୱାସ, ଦେବଦେବ ମହାଦେବ ହେଉଛନ୍ତି ସବୁଠାରୁ ବଡ଼ ଶ୍ରେଷ୍ଠ ଦେବତା। ତାଙ୍କ ପାଖରେ ଆମେ ମାନସିକ କଲେ ଆମର ମାନସିକ ପୂରଣ ହୋଇପାରୁଛି। ଆମେ ବି ଏଇ ଯେତେ ଲୋକ ଆମର ମାନସିକ କରୁଛୁ, ସମସ୍ତଙ୍କର ଆଶା ଆକାଂକ୍ଷା ମନସ୍କାମନା ପୂର୍ଣ୍ଣ ହେଇଛି। ସେଥିପାଇଁ ଆମେ ୟାକୁ ପ୍ରତିବର୍ଷ ପାଳନ କରି ଆସୁଛୁ। ଆମ କଦମପାଳ ଗ୍ରାମ ପଞ୍ଚାୟତ ତରଫରୁ ଆମର ଏ ଯଜ୍ଞଟି ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ବହୁତ ଆମ ଆଖପାଖରୁ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ଏଠାରେ ଉପସ୍ଥିତ ରହିକି ଆମର ଯଜ୍ଞ କର୍ମରେ ସହଯୋଗ କରୁଛନ୍ତି। ସେମାନେ କୃତାର୍ଥ, ନିଜକୁ କୃତାର୍ଥ ଧନ୍ୟ ମନେ।